ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଲେକ୍ଟେଡ୍ ଫ୍ରେଜାଲ୍ ଭାର୍ବ କ୍ଲାସ୍ 2କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ଫାର୍ଷ୍ଟ ପାର୍ଟରେ ଆମେ ଏରୁ ପି ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ ଆଲଫାବେଟିକାଲି। ତ ଆଜି ଆମେ ବାକି ଥିବା ପିର ଯେଉଁ ଫ୍ରେଜାଲ୍ ଭାର୍ବ ଅଛି ଏବଂ ପିରୁ ଜେଡ଼୍ ପର୍ଯ୍ୟନ୍ତ ଆଜି ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ନିହାତି ଭାବେ 15 ମିନିଟ୍ ସମୟ ଦେଇକି ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ଏହା ନିହାତି ଭାବେ ଆପଣଙ୍କ କାମରେ ଆସିବ। ତ ଦେଖନ୍ତୁ, ଏଇ କୋଶ୍ଚେନ୍ରେ ଆମେ ଚାରୋଟି ଫ୍ରେଜାଲ୍ ଭାର୍ବ ବିଷୟରେ ଜାଣିବା। ଏଇ ଯେଉଁ ଆପଣଙ୍କର ଛଅଟି କୋଶ୍ଚେନ୍ ଅଛି, ଏଇ ଛଅଟି କୋଶ୍ଚେନ୍ରେ ଆମେ ଚାରୋଟି ଫ୍ରେଜାଲ୍ ଭାର୍ବ ବିଷୟରେ ଜାଣିବା। ଗୋଟେ ହେଲା ଆପଣଙ୍କର ପୁଟ୍ ଡାଉନ୍, ତାପରେ ପୁଟ୍ ଆଉଟ୍, ତାପରେ ପୁଟ୍ ଅଫ୍ ଏବଂ ପୁଟ୍ ଅପ୍। ତ ଏଇ ଚାରୋଟି ଫ୍ରେଜାଲ୍ ଭାର୍ବ ବିଷୟରେ ଆପଣ ଡିଟେଲ୍ସ ଏଇ କୋଶ୍ଚେନ୍ ସବୁରୁ ଧାରଣା ପାଇଯିବେ ପିର। ତାପରେ ଆମେ ଜେଡ଼୍ ପର୍ଯ୍ୟନ୍ତ ଡିସ୍କସନ୍ କରିବା। ତ ଦେଖନ୍ତୁ, the police put the riot. Riot ମାନେ କ'ଣ? ଯେଉଁ ଆନ୍ଦୋଳନ କରାଯାଏ, ଆନ୍ଦୋଳନ ପୋଲିସ କ'ଣ କଲା? ଆନ୍ଦୋଳନକୁ ଦବେଇ ଦେଲା। ଆନ୍ଦୋଳନକୁ କ'ଣ କଲା? ଦବେଇ ଦେଲା। ତ ସପ୍ରେସ୍ ଯେଉଁଟା କହୁଛି, suppress by force. The police put the riot suppress by force ବା ମାନେ ପୁଟ୍ କାହାର, କେଉଁ ଫ୍ରେଜାଲ୍ ଭାର୍ବର ମିନିଂଟା ସପ୍ରେସ୍ ବାଇ ଫୋର୍ସ ମାନେ ବଳ ପ୍ରୟୋଗ କରିକି ଦବେଇ ଦେବାଟା, ଆନ୍ଦୋଳନକୁ ବା ଷ୍ଟ୍ରାଇକ୍କୁ ବଳ ପ୍ରୟୋଗ କରିକି ଦବେଇ ଦେବାଟା କ'ଣ? The police put the riot କ'ଣ ହେବ ଏଠି? ଡାଉନ୍ ହେବ, down, put down. Put ଡାଉନ୍ର meaning ହେଉଛି ସପ୍ରେସ୍ ବାଇ ଫୋର୍ସ, ବଳ ପ୍ରୟୋଗ କରିକି ଦବେଇ ଦେବାଟା। ତାପରେ ସେକେଣ୍ଡ ଦେଖିବା, do not put dash today's work for tomorrow. ଆମେ କହିଥାଉ ଯେ ଆଜିର କାମ କାଲିକୁ ରଖ ନାହିଁ, ଆଜିର କାମ ଆଜି ହିଁ କର ବା ଆଜିର କାମକୁ କାଲିକୁ ପୋଷ୍ଟପୋଣ୍ଡ କର ନାହିଁ, ସେମିତି କହିଥାଉ। ତ କାହାର ମିନିଂଟା ପୋଷ୍ଟପୋଣ୍ଡ? ତ ଏଇଟା ହେଉଛି ଆପଣଙ୍କର put off, OFF, PUT OFF। Put ଅଫ୍ର meaning ହେଉଛି postpone. Do not put off, do not put off today's work for tomorrow. ଆଜିର କାଲିକୁ, ଆସନ୍ତା କାଲିକୁ ପୋଷ୍ଟପୋଣ୍ଡ କର ନାହିଁ ବା ଆସନ୍ତା କାଲିକୁ ରଖ ନାହିଁ। ତ ଗୋଟେ ହେଲା ପୁଟ୍ ଡାଉନ୍। ପୁଟ୍ ଡାଉନ୍ର ମିନିଂ ହେଉଛି ସପ୍ରେସ୍ ବାଇ ଫୋର୍ସ, ପୁଟ୍ ଅଫ୍ର ମିନିଂ ହେଉଛି ପୋଷ୍ଟପୋଣ୍ଡ। ତାପରେ ତଳେ ଦେଖିବା, shall I put dash the light. ଆମେ କହିଥାଉ ଯେ ମୁଁ ଲାଇଟ୍ଟା ଲିଭେଇ ଦେବି କି? ତ କେଉଁ ଫ୍ରେଜାଲ୍ ଭାର୍ବର ମିନିଂଟା ଏକ୍ସଟିଙ୍ଗୁଇସ୍ ବା ଟର୍ନ ଅଫ୍? ଲାଇଟ୍ ଲିଭେ, ଏକ୍ସଟିଙ୍ଗୁଇସ୍ ମାନେ କ'ଣ? ଲିଭେଇବା। ଟର୍ନ ଅଫ୍ ମଧ୍ୟ ଆମେ କହିଥାଉ। ତ କେଉଁ ଫ୍ରେଜାଲ୍ ଭାର୍ବ ଯାହାକୁ ପୁଟ୍ ଲାଗି ହେଇଥିବ, ସେଇଟା ହେଉଛି ଆପଣଙ୍କର put out, put out, put out. Shall I put out the light ମାନେ ମୁଁ ଲାଇଟ୍କୁ ଲିଭେଇ ଦେବି କି? Shall I put out the light. Put ଆଉଟ୍ର meaning ହେଉଛି ଆପଣଙ୍କର ଏକ୍ସଟିଙ୍ଗୁଇସ୍। ତାପରେ ଦେଖିବା ନେକ୍ସଟ ଯେଉଁଟା ଅଛି ଆପଣଙ୍କର କ'ଣ ଅଛି? ନେକ୍ସଟ ଯେଉଁଟା ଅଛି, they put dash at hotel. They put dash at hotel ମାନେ ହୋଟେଲରେ ସେମାନେ ରହିଲେ, ହୋଟେଲରେ ସେମାନେ ରହିଲେ। ତ ପୁଟ୍ କାହାର ମିନିଂଟା? ଷ୍ଟେ ବା ଲାଇଫ୍, ଲିଭ୍, ଷ୍ଟେ ବା ଲିଭ୍ କାହାର ମିନିଂଟା? STAY, ଏଇଟା ରହିବା। ତ put up, put up. They put up at hotel, they put up at hotel. Put up ମାନେ ଷ୍ଟେ, ରହିବା। ନେକ୍ସଟ ଦେଖିବା, the boys put his hand dash to ask a question. ମାନେ ପିଲାମାନେ କ'ଣ କରନ୍ତି? ପ୍ରଶ୍ନ ପଚାରିବା ପାଇଁ ତାଙ୍କ ହାତଟା ସେମାନେ ଟେକିଛନ୍ତି ବା ହାତ ଉଠେଇଛନ୍ତି, ରାଇଜ୍, ହାତ ଉଠେଇଛନ୍ତି। କାହାର ମିନିଂଟା ରାଇଜ୍? ସେଇଟା ମଧ୍ୟ ହେବ the boys put his hand up. ଦେଖ, ଏଠି ଆମେ ଜାଣିଲେ ଯେ ପୁଟ୍ ଅପ୍ର ମିନିଂ ହେଲା ଷ୍ଟେ, ଆଉ ଗୋଟେ ପୁଟ୍ ଅପ୍ର ମିନିଂ ହେଉଛି ରାଇଜ୍, ହାତ ଉଠେଇବା। ତାପରେ ଦେଖିବା next, would you put them dash here for the night? Would you put them dash here for the night? ତୁମେ ସେମାନେ ରହିବା ପାଇଁ ଏଠି ବ୍ୟବସ୍ଥା କରିବ କି, ବନ୍ଦୋବସ୍ତ କରିବ କି? ବନ୍ଦୋବସ୍ତ କରିବା, ଏକୋମୋଡେଟ୍, ଏକୋମୋଡେଟ୍, ସେଇଟା ମଧ୍ୟ ପୁଟ୍ ଦେମ୍ ଅପ୍ ହେବ। ପୁଟ୍ ଅପ୍ର ମିନିଂ ତିନିଟା ଅଛି। ଗୋଟେ ହେଲା ଆପଣଙ୍କର ଷ୍ଟେ, ଆଉ ଗୋଟେ ହେଲା ରାଇଜ୍, ଆଉ ଗୋଟେ ହେଲା ଏକୋମୋଡେଟ୍। ତ would you put them up here for the night? ଏଠି ରାତିରେ ରହିବା ପାଇଁ ସେମାନଙ୍କ ପାଇଁ ବ୍ୟବସ୍ଥା ବା ବନ୍ଦୋବସ୍ତ ତୁମେ କରିବ କି? ତ ଏଇଟା ଆପଣଙ୍କର ପୁଟ୍ର ଫ୍ରେଜାଲ୍ ଭାର୍ବ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। Winter has set dash, they set dash on a long journey, they set dash a school for poor children. ତ ଆମେ ଏଠି ତିନିଟା ଫ୍ରେଜାଲ୍ ଭାର୍ବ ଜାଣିବା। ଗୋଟେ ହେଲା ସେଟ୍ ଇନ୍, ଆଉ ଗୋଟେ ହେଲା ସେଟ୍ ଆଉଟ୍, ଆଉ ଗୋଟେ ହେଲା ସେଟ୍ ଅଫ୍।
Winter has set, ଆମେ କହିଥାଉ ଯେ ଶୀତ ଆରମ୍ଭ ହେଲାଣି। ତ କାହାର ମିନିଂଟା ବିଗିନ୍ ବା ଷ୍ଟାର୍ଟ? ସେଟ୍ ଇନ୍। ସେଟ୍ ଇନ୍ର ମିନିଂ ହେଉଛି begin, B I sorry BEGIN, begin ବା start. Winter has set in ମାନେ ୱିଣ୍ଟର ଆରମ୍ଭ ହେଲାଣି। ସେଟ୍ ଇନ୍ର ମିନିଂ ହେଉଛି ବିଗିନ୍ ବା ଷ୍ଟାର୍ଟ। ତାପରେ ତା ତଳେ ଯେଉଁଟା ଅଛି, they set dash on a long journey, ମାନେ ସେମାନେ ଗୋଟିଏ ଲମ୍ବା ଯାତ୍ରାରେ ବାହାରି ପଡ଼ିଲେ। ତ ଯାତ୍ରା ଆରମ୍ଭ କରିବା, ଦେ ସେଟ୍। ସେଟ୍ କ'ଣ ହେବ? Set out. Set out ବି ହେଇଥାଏ, ସେଟ୍ ଅଫ୍ ବି ହେଇଥାଏ। ସେଟ୍ ଅଫ୍ ଏବଂ ସେଟ୍ ଆଉଟ୍ର ମିନିଂ ହେଉଛି କ'ଣ? Start a journey. They set out or set off, ଯାହା କହିଲେ ବି ଚଲିବ, ଅନ୍ ଏ ଲଙ୍ଗ୍ ଜର୍ଣ୍ଣି ମାନେ ଗୋଟେ ଯାତ୍ରା ଆରମ୍ଭ କରିବାକୁ ସେଟ୍ ଆଉଟ୍ ବା ସେଟ୍ ଅଫ୍ କୁହାଯାଏ। ତାପରେ ଦେଖିବା ତଳେ ଯେଉଁଟା ଅଛି ଆପଣଙ୍କର, they set dash school for poor children, ମାନେ ସେମାନେ ଗରିବ ପିଲାମାନଙ୍କ ପାଇଁ ଗୋଟିଏ ସ୍କୁଲଟା ପ୍ରତିଷ୍ଠା କଲେ, ଏଷ୍ଟାବ୍ଲିଶ କଲେ। ଏଷ୍ଟାବ୍ଲିଶର ମିନିଂ ହେଉଛି set up, set up, UP, set up. They set up a school for poor children. Set ଅପ୍ର meaning ହେଉଛି ଏଷ୍ଟାବ୍ଲିଶ, ଏଷ୍ଟାବ୍ଲିଶ ପ୍ରତିଷ୍ଠା କରିବା। ତ ସେଟ୍ ଇନ୍ର ମିନିଂ ହେଲା ଷ୍ଟାର୍ଟ, ସେଟ୍ ଅପ୍ ବା ସେଟ୍ ଆଉଟ୍ର ମିନିଂ ହେଲା ଷ୍ଟାର୍ଟ ଏ ଜର୍ଣ୍ଣି ଏବଂ ସେଟ୍ ଅପ୍ର ମିନିଂ ହେଉଛି ଏଷ୍ଟାବ୍ଲିଶ। ନେକ୍ସଟ ଦେଖିବା, ଏଠି ଆମେ ଟୁକ୍ ଡାଉନ୍, ଟୁକ୍ ଅପ୍ ଏବଂ ଟୁକ୍ ଓଭର ବିଷୟରେ ଜାଣିବା। ଏଇ ଫ୍ରେଜାଲ୍ ଭାର୍ବ ବିଷୟରେ ଆମେ ଏଠି ଜାଣିବା। ତ ତା ପୂର୍ବରୁ ପ୍ରତିଦିନ ଆପଣଙ୍କର ଇଂରାଜୀ ଭିଡ଼ିଓ ଅପଲୋଡ଼ ହେଉଛି, ମ୍ୟାଥମେଟିକ୍ସ ଭିଡ଼ିଓ ଅପଲୋଡ଼ ହେଉଛି ଏବଂ ଜିକେ ଭିଡ଼ିଓ ଅପଲୋଡ଼ ହେଉଛି। ତ ପ୍ରତିଦିନ ସକାଳେ ଆପଣଙ୍କର ମ୍ୟାଥ୍ ନହେଲେ ଇଂଲିଶ ଅପଲୋଡ଼ ହେଉଛି ଏବଂ ସନ୍ଧ୍ୟା 7ଟାରେ ଆପଣଙ୍କର ଅପଲୋଡ଼ ହେଉଛି ଜିକେ ଏବଂ 2ଟାରେ ଯଦି ସକାଳେ ମ୍ୟାଥ୍ ଅପଲୋଡ଼ ହେଇଛି, 2ଟାରେ ଆପଣଙ୍କର ଇଂରାଜୀ ଅପଲୋଡ଼ ହେଉଛି। ତ ପ୍ରତିଦିନ ତିନିଟା ଭିଡ଼ିଓ ଅପଲୋଡ଼ ହେଉଛି। ନିହାତି ଭାବେ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ ଏବଂ ପ୍ରତି ଭିଡ଼ିଓକୁ ଦେଖନ୍ତୁ। ଦେଖିବେ ଆପଣ ଏକ୍ଜାମରେ ନିହାତି ଭାବେ ଭଲ ସ୍କୋର କରିବେ। ଭିଡ଼ିଓ ଦେଖିକି ପ୍ରାକ୍ଟିସ୍ କରନ୍ତୁ। ଖାଲି ଭିଡ଼ିଓ ଦେଖିଦେଲେ ମଧ୍ୟ ହେବ ନାହିଁ। ଭିଡ଼ିଓ ଦେଖିକି ଆଜି ମନେକର ଆମେ ଯାହା ଡିସ୍କସନ୍ କଲେ ଫ୍ରେଜାଲ୍ ଭାର୍ବ, ଫ୍ରେଜାଲ୍ ଭାର୍ବର ଭିଡ଼ିଓ ଖାଲି ଦେଖିଦେଲେ ହେବ ନାହିଁ। ତ ଏଇ ଫ୍ରେଜାଲ୍ ଭାର୍ବକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାପରେ ଦେଖିବା, the reporter took dash the speech. The aeroplane took dash smoothly. He took dash his coat. He took dash his father's business. ତ ଏଠି ଦୁଇଟା ମିଷ୍ଟେକ୍ ଅଛି। କୋଟ୍ ମାନେ ଏଇଟା COAT ହେବ ଏଠି କୋଟ୍, ଆଉ ଏଇ ଫାଦର୍ସଟା FATHER ପଢ଼ିବେ, ଫାଦର୍ସ। ଏଇଟା DTP mistake. ତ ଦେଖିବା, ଦି ରିପୋର୍ଟର ଟୁକ୍ ମାନେ ରିପୋର୍ଟର କ'ଣ କଲା? ରିପୋର୍ଟର ଆକ୍ଚୁଆଲି କ'ଣ କରେ? ସ୍ପିଚ୍କୁ ରାଇଟ୍ କରେ, ଲେଖେ, ଲେଖିଥାଏ। ମାନେ ଜଣେ ଭାଷଣ ଦେଲେ ସେ ଲେଖିବ। ଦି ରିପୋର୍ଟର ମାନେ ଲେଖିବାଟା କ'ଣ? ରାଇଟ୍ ଡାଉନ୍ର ମିନିଂଟା କ'ଣ? Took down, DOWN, took down, down ଏଇ ଫ୍ରେଜାଲ୍ ଭାର୍ବ ଆସିବ। ଟୁକ୍ ଡାଉନ୍ର ମିନିଂ ହେଉଛି write down. The reporter took down the speech ମାନେ ରିପୋର୍ଟରଟା ସ୍ପିଚ୍ ଲେଖିଲା। The aeroplane took dash smoothly. ସେକେଣ୍ଡଟା ଯେଉଁଟା ଅଛି ଦେଖନ୍ତୁ, the aeroplane took dash smoothly. ଏରୋପ୍ଲେନ୍ଟା କ'ଣ କରେ? ଆପଣ ଏରୋପ୍ଲେନ୍ଟା କ'ଣ କରେ? ଗ୍ରାଉଣ୍ଡକୁ ଛାଡ଼ିକି ଉପରକୁ ଉଠେ। ତ ସେଇଟା କ'ଣ ହେବ? Took off, took off. Take ଅଫ୍ର meaning ହେଉଛି ଆପଣଙ୍କର leave the ground. The aeroplane, ଏଇଟା ପାଷ୍ଟ ଟେନ୍ସରେ ଯେହେତୁ ଲେଖା ହେଇଛି, ଟୁକ୍ ଅଫ୍ ହେଇଛି। The aeroplane took off smoothly ମାନେ ଆରାମସେ ଏରୋପ୍ଲେନ୍ଟା ଗ୍ରାଉଣ୍ଡକୁ ଛାଡ଼ିକି ଉପରକୁ ଉଠିଲା। ତ ଗୋଟେ ହେଲା ଆପଣଙ୍କର ଟେକ୍ ଡାଉନ୍। ଟେକ୍ ଡାଉନ୍ର ମିନିଂ ହେଲା ରାଇଟ୍ ଡାଉନ୍। ତା ତଳେ ଯେଉଁଟା ଅଛି ଟେକ୍ ଅଫ୍, ଟେକ୍ ଅଫ୍ର ମିନିଂ ହେଉଛି ଲିଭ୍ ଦି ଗ୍ରାଉଣ୍ଡ। ତାପରେ ନେକ୍ସଟ ଆମେ ଦେଖିବା, he took dash his coat, COAT, coat ବା ହ୍ୟାଟ୍ ଯାହା ବି ଲେଖନ୍ତୁ, ଯାହା ବି ଲେଖିଲେ ଚଳିବ। ମାନେ he took dash dash his coat ମାନେ ସେ ତାର କୋଟ୍କୁ ଖୋଲିଦେଲା ବା ହ୍ୟାଟ୍କୁ ରଖିଦେଲା। ଏଇଟା ଯେଉଁଟା କହୁଛେ ରିମୁଭ୍। ତ କାହାର ମିନିଂଟା ରିମୁଭ୍? ଦେଖ, ଏଠି ଆମେ ଟୁକ୍ ଅଫ୍ର ବା ଟେକ୍ ଅଫ୍ର ମିନିଂ ଗୋଟେ ଲିଭ୍ ଦି ଗ୍ରାଉଣ୍ଡ ଜାଣିଲେ, ଏଠି ମଧ୍ୟ ସେଇଟା ହେବ, ଟୁକ୍ ଅଫ୍ ହେବ। ଏଇ ଦେଖ, ଟୁକ୍ ଅଫ୍ର ଗୋଟେ ମିନିଂ ହେଲା ଲିଭ୍ ଦି ଗ୍ରାଉଣ୍ଡ, ଆଉ ଗୋଟେ ଟୁକ୍ ଅଫ୍ର ମିନିଂ ହେଲା ରିମୁଭ୍। ଦୁଇଟା ମିନିଂ ଅଛି ଟୁକ୍ ଅଫ୍ ବା ଟେକ୍ ଅଫ୍ ଆପଣ ଯାହା କହନ୍ତୁ। ଗୋଟେ ହେଲା ରିମୁଭ୍, ଆଉ ଗୋଟେ ହେଲା ଲିଭ୍ ଦି ଗ୍ରାଉଣ୍ଡ। ତାପରେ ନେକ୍ସଟ ଦେଖିବା, ତା ତଳେ ଯେଉଁଟା ଅଛି, he took dash his father's, FATHER, father's business ମାନେ ତାଙ୍କ ବାପା ରିଟାୟାର୍ଡ଼ ହେଲା ପରେ ସେ କ'ଣ କରେ? ତା ବାପାଙ୍କ ବିଜନେସ୍ ସେ ସମ୍ଭାଳିଲା ବୋଲେ ତା ଅର୍ଥ କ'ଣ? ଡ୍ୟୁଟିକୁ ଏକ୍ସେପ୍ଟ କଲା, accept duty. He took କ'ଣ ହେବ? ଟୁକ୍ ଓଭର ହେବ। କ'ଣ ହେବ? ଟୁକ୍ ଓଭର। ଟେକ୍ ଓଭରର ମିନିଂ ହେଉଛି, ଟେକ୍ ଓଭରର ମିନିଂ ହେଉଛି ଏକ୍ସେପ୍ଟ ଡ୍ୟୁଟି, ଡ୍ୟୁଟିକୁ ଗ୍ରହଣ କରିବା, ଡ୍ୟୁଟି ଦାୟିତ୍ୱ ଗ୍ରହଣ କରିବା, ଟେକ୍ ଓଭର। ନେକ୍ସଟ ଦେଖିବା। Our requested was turn dash on ହେବ ନା ଡାଉନ୍ ହେବ? Our requested, sorry, our request ହେବ। ଏଇଟା ରିକ୍ୱେଷ୍ଟେଡ୍ ଲେଖି ଦିଆହେଇଛି। ଆୱାର ରିକ୍ୱେଷ୍ଟ କ'ଣ ହେବ? ଟର୍ନ ଅନ୍ ହେବ ନା ଟର୍ନ ଡାଉନ୍ ହେବ? ଏଟା ରିକ୍ୱେଷ୍ଟ ବୋଲି ପଢ଼ିବେ। Our request was turn on ହେବ ନା ଟର୍ନ ଡାଉନ୍? ରିକ୍ୱେଷ୍ଟଟା ରିଜେକ୍ଟ ହେଇଗଲା କହିବା। ଆମେ ଯେଉଁ ରିକ୍ୱେଷ୍ଟ କଲେ, ସେଇ ରିକ୍ୱେଷ୍ଟଟା ରିଜେକ୍ଟ ହେଇଗଲା। ଏଇଟା most important question. Our request was turn କ'ଣ ହେବ? Turn down. Turn ଡାଉନ୍ର ମିନିଂ ହେଉଛି ରିଜେକ୍ଟେଡ୍। ଟର୍ନ ଡାଉନ୍ର ମିନିଂ ହେଉଛି କ'ଣ? ରିଜେକ୍ଟେଡ୍। ତାପରେ ଦେଖିବା, ତା ତଳେ ଗୋଟେ କ୍ୱେଶ୍ଚନ୍ ଅଛି। Lisa and Misha have fallen dash out or on? ମାନେ ଲିସା ଆଉ ମିଶା କ୍ୱାରେଲ୍ କଲେ, ଝଗଡ଼ା ଲାଗିଲେ। ଝଗଡ଼ା ଯଦି ଲାଗୁଛନ୍ତି, ସେଇଟା କ'ଣ ହେବ? କାହାର ମିନିଂଟା ଝଗଡ଼ା? ଫଲନ୍ ଆଉଟ୍ର ମିନିଂ ହେବ ନା ଫଲନ୍ର ମିନିଂ ହେବ? ତ ଏଇଟା ହେଉଛି ଆପଣଙ୍କର fallen out. Lisa and Misha have fallen out. Fallen out ମାନେ କ'ଣ? କ୍ୱାରେଲ୍ କରୁଛନ୍ତି, ଝଗଡ଼ା କରିବା। ଫଲନ୍ ଆଉଟ୍ର ମିନିଂ ହେଉଛି quarrel. Lisa and Misha have quarrelled. Fallen out ଯେଉଁଟା ଲେଖା ହେଇଛି, କ୍ୱାରେଲ୍। ତ ଏଠି ଜାଣିଲେ ଟର୍ନ ଡାଉନ୍ର ମିନିଂ ହେଉଛି ରିଜେକ୍ଟ, ଆଉ ଗୋଟେ ଫଲନ୍ ଆଉଟ୍ର ମିନିଂ ହେଉଛି ଆପଣଙ୍କର କ୍ୱାରେଲ୍। ତ ବହୁତ ସାରା ଆପଣଙ୍କର ଫ୍ରେଜାଲ୍ ଭାର୍ବ ଅଛି, କିନ୍ତୁ ଆମେ କ'ଣ କରିଛେ ଏଥିରେ? ମାନେ ସିଲେକ୍ଟେଡ୍ ଫ୍ରେଜାଲ୍ ଭାର୍ବ ନେଇଛେ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ିକ ଏକ୍ଜାମରେ ବାରମ୍ବାର ଆସିଥାଏ, ସେଗୁଡ଼ିକ ନିଆ ହେଇଛି। ତଥାପି ଆପଣ ଯଦି ଆହୁରି କିଛି ପଢ଼ିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ କମେଣ୍ଟ କରନ୍ତୁ। ଆହୁରି ଫ୍ରେଜାଲ୍ ଭାର୍ବ ନେଇକି ଆମେ ନେକ୍ସଟ ଭିଡ଼ିଓଟା କରିବା। ତ ଫ୍ରେଣ୍ଡସ୍, ନିହାତି ଭାବେ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ଫାଷ୍ଟ ଟାଇମ୍ ଯଦି ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ ବଟନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ଆପଣ ନୋଟିଫିକେସନ୍ଟା ପାଇପାରିବେ।